ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ପବିତ୍ର ଗୁରୁ ଦିବସରେ ବାସନ୍ତୀ ଲତା ଜେନାର ସାଦର ପ୍ରଣାମ, ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରୀତିଭରା ଶୁଭେଚ୍ଛା। ଗୁରୁ ଶିଷ୍ୟ ଜୀବନରେ ପଥ ପ୍ରଦର୍ଶକ, ଆଲୋକର ଜ୍ୟୋତି। ଗୁରୁ ଶିକ୍ଷା ଦୀକ୍ଷା ଦେଇ ଶିଷ୍ୟକୁ ସୁଚରିତ୍ର କରି ଗଢ଼ି ତୋଳନ୍ତି। ତେଣୁ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସହିତ ତୁଳନା କରାଯାଇଛି। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ ଗୀତି କବିତା ଗୁରୁ ଭକ୍ତି ଶୁଣିବା। ଗୁରୁ ଭକ୍ତି। ଦେବଭୂମି ଦେଶ ଆର୍ଯ୍ୟ ପରମ୍ପରା ସଂସ୍କୃତିରେ ମହନୀୟ, ପୂଜା ଅର୍ଚ୍ଚନାର ସମ୍ଭାର ହୁଅଇ ଗୁରୁ ସଦା ବନ୍ଦନୀୟ, ଗୁରୁ ସଦା ବନ୍ଦନୀୟ। ଗୁରୁ ହୋଇଥାନ୍ତି ଆଲୋକର ଶିଖା, ଶିକ୍ଷାର ଉନ୍ନତି ପାଇଁ ବିଦ୍ୟା ବୁଦ୍ଧି ଜ୍ଞାନ ଦାନ କରିଥାନ୍ତି ନୀତି ସଂସ୍କାର ହୋଇ। ଅଜ୍ଞାନ ରୂପକ ଅନ୍ଧକାରୁ କାଢ଼ି ନମ୍ର ସୁଶୀଳ କରାନ୍ତି। କୋମଳ ଶିଶୁଟି ଗୁରୁ ଶିକ୍ଷା ପାଇ ନିଜ ଭବିଷ୍ୟ ଗଢ଼ନ୍ତି। ଗୁରୁ ହୋଇଥାନ୍ତି ବ୍ରହ୍ମା, ବିଷ୍ଣୁ, ଶିବ ପ୍ରଭାର ପ୍ରକାଶ ଦେଇ। ସୁଚରିତ୍ର କରି ଛାତ୍ରକୁ ଗଢ଼ନ୍ତି, ସୁଚରିତ୍ର କରି ଛାତ୍ରକୁ ଗଢ଼ନ୍ତି ବିକାଶର ପଥ ବାହି। ପ୍ରଥମ ଗୁରୁ ଯେ ମାତା ପିତା ହୁଅନ୍ତି, ଶିକ୍ଷା ଗୁରୁ ଦ୍ୱିତୀୟରେ। ଗୁରୁଙ୍କ ପାଖରେ ଉଚ୍ଚ ନୀଚ ନାହିଁ, ଗୁରୁଙ୍କ ପାଖରେ ଉଚ୍ଚ ନୀଚ ନାହିଁ, ଦୟା କ୍ଷମା କରୁଣାରେ। ସାନ୍ଦୀପନୀ ଥିଲେ ଶ୍ରୀକୃଷ୍ଣଙ୍କ ଗୁରୁ, କୁରୁ ପାଣ୍ଡବଙ୍କ ଦ୍ରୋଣ। ଭୀଷ୍ମ କର୍ଣ୍ଣଙ୍କର ପରଶୁରାମ ଗୁରୁ, ବଶିଷ୍ଠ ଶ୍ରୀରାମ ଜାଣ। ଏକଲବ୍ୟ ଶିଷ୍ୟ ଉପମନ୍ୟୁ କଥା ଭକ୍ତି ଭାବ ଆରୁଣୀର। ଇତିହାସ ଗାଇ ତାଙ୍କ ଗୁରୁ ଭକ୍ତି, ଇତିହାସ ଗାଇ ତାଙ୍କ ଗୁରୁ ଭକ୍ତି, ଯୁଗେ ଯୁଗେ ସେ ଅମର। ରାଧା କୃଷ୍ଣ ଥିଲେ ଶ୍ରେଷ୍ଠତମ ଗୁରୁ, ଅର୍ପିଲେ ଜନ୍ମ ଦିବସ। ଗୁରୁକୁଳଙ୍କର ସମ୍ମାନ ଅର୍ଥେ, ଗୁରୁକୁଳଙ୍କର ସମ୍ମାନ ଅର୍ଥେ ସ୍ନେହ ଶ୍ରଦ୍ଧା ବିଶ୍ୱାସ। ସେପ୍ଟେମ୍ବର ମାସ 5 ତାରିଖଟି ଗୁରୁ ଦିବସ ପାଳନ। ଧୂପ ଦୀପ ଦେଇ ବନ୍ଦନା କରିବା ଜୀବନ ହେବ ରକ୍ଷଣ। ଗୁରୁଙ୍କର ହାତ ମସ୍ତକରେ ଥିଲେ ଯଶ ଖ୍ୟାତି ଯାଏ ଭରି। ସେହି ଗୁରୁ ଆମ ପଥ ପ୍ରଦର୍ଶକ, ସାତ ସିନ୍ଧୁ ହେବା ପାରି। ଗୁରୁ ଶକ୍ତିଦାତା, ଗୁରୁ ମୁକ୍ତିଦାତା, ଗୁରୁଙ୍କ ଦାନ ଅତୁଳ। ଗୁରୁଙ୍କ ବଚନ ଅମୃତର ସୁଧା, ସ୍ୱଚ୍ଛ ପୂତ ଗଙ୍ଗା ଜଳ। ଗୁରୁ ଉପଦେଶ ସଦା ମାନୁଥିଲେ ଦୂର ହୁଏ ଅମାରାତି। ଗୁରୁ କୃପା ହେଲେ ଜଗତ ଜିଣିବା, ରଖିଯିବା ଯଶ କୀର୍ତ୍ତି। ଗୁରୁଙ୍କ ଚରଣେ ସଦା ଲୟ ଥାଉ, ହୃଦୟରେ ସଦା ଭକ୍ତି। ତାଙ୍କରି ଆଦର୍ଶେ କର୍ମ କରିଗଲେ ଚରଣେ କୋଟି ପ୍ରଣତି। ତାଙ୍କରି ଆଦର୍ଶେ କର୍ମ କରି ଯିବା ଚରଣେ କୋଟି ପ୍ରଣତି, ଚରଣେ କୋଟି ପ୍ରଣତି। ନମସ୍କାର, ଜୟ ଗୁରୁ।